କଟକ ବାଲିଯାତ୍ରାକୁ ନେଇ କମିସନରେଟ୍ ପୋଲିସର ପ୍ରସ୍ତୁତି। ଅଞ୍ଚଳରେ ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିସହିତ ଜିଲ୍ଲା ବାହାରୁ ମଧ୍ୟ ଫୋର୍ସ ଆସିବେ। ଉପର ଏବଂ ତଳ ପଡ଼ିଆ ପାଇଁ ରହିବ ଅଲଗା ଅଲଗା ବ୍ୟବସ୍ଥା। ମୋଟ 20ଟି ପୋଲିସ ଏଡ୍ ପୋଷ୍ଟ ରହିବ। ଚଳିତ ବାଲିଯାତ୍ରା ପାଇଁ 4ଟି ପୋଲିସ ସପୋର୍ଟ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ଉପର ପଡ଼ିଆରେ ଗୋଟିଏ ଏବଂ ତଳ ପଡ଼ିଆରେ 3ଟି ରହିବ। ବାଲିଯାତ୍ରାର ଉଭୟ ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଟ୍ରାଫିକ୍ ଉପରେ ବିଶେଷ ନଜର ରହିବ। ସେପଟେ 9 ଏବଂ 10 ତାରିଖରେ କଟକ ଭସାଣି ଏବଂ 13 ତାରିଖରେ ବାରଙ୍ଗ ଅଞ୍ଚଳରେ କାର୍ତ୍ତିକେଶ୍ୱର ଭସାଣି ରହିଛି। ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର।
ଦେଖନ୍ତୁ, ଆସନ୍ତାକାଲିଠାରୁ ଆମର କଟକରେ ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। 8ରୁ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଯେହେତୁ 2 ବର୍ଷ ପରେ ବାଲିଯାତ୍ରା ହେଉଛି, କାଫି ଉତ୍ସାହ ଅଛି ଲୋକଙ୍କ ମଧ୍ୟରେ ଏବଂ ଆମେ ବି ଏଷ୍ଟିମେଟ୍ କରୁଛୁ ଯେ ଏଥର ବହୁତ ପ୍ରବଳ ଜନସମାଗମ ହେବ। ତ ଜନସମାଗମକୁ ଦୃଷ୍ଟିରେ ରଖି ଆମେ ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଏଣ୍ଟାୟାର ପୋଲିସ ଆରେଞ୍ଜମେଣ୍ଟରେ ଆମର ଇନିସିଆଲି 50 ପ୍ଲାଟୁନ୍ ଫୋର୍ସ, 50 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେବେ। ତତ୍ସଙ୍ଗେ ସଙ୍ଗେ ମୋର୍ ଦେନ୍ 100 ଅଫିସର୍ସ ବି ମୋବିଲାଇଜ୍ ହେଇଛନ୍ତି ବାହାରୁ, in addition to the officers of the district ମୁତୟନ ହେବେ। ବିଭିନ୍ନ ଦିଗକୁ ଆଧାର କରି ଆମର ପୋଲିସ ବ୍ୟବସ୍ଥା କରାହେଇଛି।
କଟକ ବାଲିଯାତ୍ରାକୁ ନେଇ କମିସନରେଟ୍ ପୋଲିସର ପ୍ରସ୍ତୁତି। ଅଞ୍ଚଳରେ ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିସହିତ ଜିଲ୍ଲା ବାହାରୁ ମଧ୍ୟ ଫୋର୍ସ ଆସିବେ। ଉପର ଏବଂ ତଳ ପଡ଼ିଆ ପାଇଁ ରହିବ ଅଲଗା ଅଲଗା ବ୍ୟବସ୍ଥା। ମୋଟ 20ଟି ପୋଲିସ ଏଡ୍ ପୋଷ୍ଟ ରହିବ। ଚଳିତ ବାଲିଯାତ୍ରା ପାଇଁ 4ଟି ପୋଲିସ ସପୋର୍ଟ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ଉପର ପଡ଼ିଆରେ ଗୋଟିଏ ଏବଂ ତଳ ପଡ଼ିଆରେ 3ଟି ରହିବ। ବାଲିଯାତ୍ରାର ଉଭୟ ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଟ୍ରାଫିକ୍ ଉପରେ ବିଶେଷ ନଜର ରହିବ। ସେପଟେ 9 ଏବଂ 10 ତାରିଖରେ କଟକ ଭସାଣି ଏବଂ 13 ତାରିଖରେ ବାରଙ୍ଗ ଅଞ୍ଚଳରେ କାର୍ତ୍ତିକେଶ୍ୱର ଭସାଣି ରହିଛି। ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର।
ଦେଖନ୍ତୁ, ଆସନ୍ତାକାଲିଠାରୁ ଆମର କଟକରେ ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। 8ରୁ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଯେହେତୁ 2 ବର୍ଷ ପରେ ବାଲିଯାତ୍ରା ହେଉଛି, କାଫି ଉତ୍ସାହ ଅଛି ଲୋକଙ୍କ ମଧ୍ୟରେ ଏବଂ ଆମେ ବି ଏଷ୍ଟିମେଟ୍ କରୁଛୁ ଯେ ଏଥର ବହୁତ ପ୍ରବଳ ଜନସମାଗମ ହେବ। ତ ଜନସମାଗମକୁ ଦୃଷ୍ଟିରେ ରଖି ଆମେ ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଏଣ୍ଟାୟାର ପୋଲିସ ଆରେଞ୍ଜମେଣ୍ଟରେ ଆମର ଇନିସିଆଲି 50 ପ୍ଲାଟୁନ୍ ଫୋର୍ସ, 50 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେବେ। ତତ୍ସଙ୍ଗେ ସଙ୍ଗେ ମୋର୍ ଦେନ୍ 100 ଅଫିସର୍ସ ବି ମୋବିଲାଇଜ୍ ହେଇଛନ୍ତି ବାହାରୁ, in addition to the officers of the district ମୁତୟନ ହେବେ। ବିଭିନ୍ନ ଦିଗକୁ ଆଧାର କରି ଆମର ପୋଲିସ ବ୍ୟବସ୍ଥା କରାହେଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।